ଆମର ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଦଶମ ଶ୍ରେଣୀର ପୂର୍ବବର୍ଷ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ସମାନ୍ତର ପ୍ରଗତିର। ତ ଏଇ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚନ୍ ସମାନ୍ତର ପ୍ରଗତିର ରହିଛି, ତ ସେସବୁ ବିଷୟରେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି, 1 ନମ୍ବର କ୍ୱେଶ୍ଚନ୍ ଅଛି, 1 by 1 into 2 plus 1 by 2 into 3 plus 1 by 3 into 4 plus dot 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 20ଟି ପଦ ପର୍ଯ୍ୟନ୍ତର ସମଷ୍ଟି କେତେ? ତ ଏଇ ପ୍ରଶ୍ନର ଉତ୍ତର ଆମେ କରିବା। ତ 1 ବାଇ 1 ମାଇନସ୍ ୟାର ଲାଷ୍ଟ ପଦଟା ହେଉଛି, 20ତମ ପଦଟା ହେଉଛି 1 ବାଇ 20 ଇଣ୍ଟୁ 21। ୟାର ପ୍ରଥମ ପଦଟା ହେଉଛି 1 by 1 into 2 ଅଛି। ତେଣୁକରି ୟାର ଯେଉଁ ଏନ୍ସର୍ ହେବ 1 by 1 minus 1 by 21। ୟାର ପ୍ରଥମଟା ଯିବ ଏବଂ ୟାର ଲାଷ୍ଟଟା ଯିବ, ତାର ମାଇନସ୍ ହେବ। ତ ଏଇଭଳିଆ ଯେତେ ବି ପ୍ରଶ୍ନ ଥିବ, ୟାର ପ୍ରଥମ ନେବା 1 ବାଇ 1 ଏବଂ ଲାଷ୍ଟ ପଦର ଲାଷ୍ଟକୁ ନେବା 1 ବାଇ 21। ତ ଦୁଇ ଜଣକୁ ମାଇନସ୍ କଲେ ଆନ୍ସର୍ ମିଳିବ। ତ ଆନ୍ସର୍ ହେବ 21, 21 ମାଇନସ୍ 1 ସମାନ 20 ବାଇ 21। ଇଏ ହେଲା ଆନ୍ସର୍। 2 ନମ୍ବର ପ୍ରଶ୍ନ ଅଛି, ଏକ ଏପିର Sn equal to 3n square plus 2n ହେଲେ TN ସମାନ କେତେ? ଏଠି ତୁମର ଦିଆହେଇଛି SN ର ମୂଲ୍ୟ 3n square plus 2n। ତ TN ର ମୂଲ୍ୟ ମାଗିଛି। ଆମେ ଜାଣିଛୁ ଗୋଟେ ସୂତ୍ର ଅଛି, Sn minus Sn minus 1 equal to Tn। ତେଣୁ ପ୍ରଥମେ ଆମେ Sn minus 1ର ମୂଲ୍ୟ ବାହାର କରିବାକୁ ପଡ଼ିବ। ତ Sn minus 1 equal to, ତ n ଜାଗାରେ ଆମେ n minus 1 ପକାଇବା। ତ 3 into n minus 1ର ହୋଲ୍ ସ୍କୋୟାର ଯୁକ୍ତ 2n, 2n ଅଛି, n ଜାଗାରେ ପଡ଼ିବ n minus 1। ତ ଏଇଟା ହେଇଯିବ 3 into n square plus 1 minus 2n ଯୁକ୍ତ ଇଏ ହେଇଯିବ 2n minus 2, 3n square plus 3 minus 6n ଯୁକ୍ତ 2n minus 2। ତ ଇଏ ହେଇଯିବ 3n square minus 4n plus 1। Sn minus 1ର ମୂଲ୍ୟ ହେଉଛି 3n square minus 4n plus 1। ଏବେ TN ଆମେ ଜାଣିଛୁ Sn minus Sn minus 1, ଅର୍ଥାତ୍ 3n square plus 2n minus 3n square minus 4n plus 1 ସମାନ 3n square plus 2n minus 3n square minus plus 4n minus 1 ସମାନ 3n square 3n square କଟିଯିବ, 2n ଆଉ 4n ମିଶିକି 6n minus 1 answer. Number 3, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ତିନୋଟି ପଦର ସମଷ୍ଟି 18 ହେଲେ ଏହାର ପ୍ରଥମ ପଦଟି କେତେ? ଏହାର ପ୍ରଥମ ପଦଟି କେତେ? ଏହାର ଆନ୍ସର କାଢ଼ିବା। ତ ସମାନ୍ତର ଅନୁକ୍ରମର ପ୍ରଥମ ତିନୋଟି ପଦର ସମଷ୍ଟି ଦିଆଯାଇଛି। ତ ଧରାଯାଉ ଆମେ ସମାନ୍ତର ଅନୁକ୍ରମର ପ୍ରଥମ ତିନୋଟି ପଦକୁ ନେବା। ପ୍ରଥମ ପଦ ହେଲା ଏ ମାଇନସ୍ ଡି, ସେକେଣ୍ଡ ହେଲା ଏ, ଥାର୍ଡ ପଦ ହେଲା ଏ ପ୍ଲସ୍ ଡି। ତ ପ୍ରଶ୍ନାନୁସାରେ ସେ କହିଛି ତିନି ଜଣଙ୍କର ସମଷ୍ଟି ଦିଆହେଇଛି 18, ଅର୍ଥାତ୍ ଏ ମାଇନସ୍ ଡି ଯୁକ୍ତ ଏ ଯୁକ୍ତ ଏ ପ୍ଲସ୍ ଡି ସମାନ 18। ତ ଏଠି ପ୍ଲସ୍ ଡି ମାଇନସ୍ ଡି ଆଉ ପ୍ଲସ୍ ଡି କଟିଗଲା, 3 ଏ ସମାନ 18, ଇମ୍ପ୍ଲାଇ that ଏ ର ମୂଲ୍ୟ 18 ବାଇ 3 ସମାନ 6। ତ ଏଠି ହେଉଛି ପ୍ରଥମ ପଦ 6। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ ଅଛି, 15ରୁ 85 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସଂଖ୍ୟାମାନଙ୍କର ଯୋଗଫଳ କେତେ? ଯୋଗଫଳ କେତେ? ତ ଦିଆହେଇଛି ତୁମର 15ରୁ 85 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ, ଅର୍ଥାତ୍ 15 plus 16 plus 17 plus dot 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 plus 85 ପର୍ଯ୍ୟନ୍ତ ତାର ଯୋଗଫଳ କେତେ। ତ ଏଠି ଆମେ ଏ କେତେ? ଏ ହେଲା ପ୍ରଥମ ପଦ 15। ଡି କେତେ? ଡି ସାଧାରଣ ଅନ୍ତର 16 ମାଇନସ୍ 15, 1। ଏନ୍ ବାହାର କରିବା। ଏନ୍ ର ମୂଲ୍ୟ ହେଉଛି, ମାନେ କେତୋଟି ସଂଖ୍ୟା ଅଛି ନା 85 ମାଇନସ୍ 14 କରିବା ସମାନ 71। ତ ଏନ୍ ର ମୂଲ୍ୟ ହେଉଛି 71, ଅର୍ଥାତ୍ 71ଟି ସଂଖ୍ୟା ଅଛି। ତ ସମଷ୍ଟି ସୂତ୍ର ପକାଇବା, S n equal to n by 2 into 2a plus n minus 1 into d। N ଜାଗାରେ ପକାଇବା 71 by 2 into 2, 2a, 2 into 15 plus n minus 1, 71 minus 1 into d 1। 71 by 2 ଇଏ ଗଲା 30 plus 70, 71 by 2 into 100। ୟାକୁ ଯଦି ଆମେ କାଟିଦେବା 50, ୟାର ଆନ୍ସର୍ ହେଇଯିବ 3550 ଆନ୍ସର୍। ତ ଇଏ ଥିଲା ପୂର୍ବ ବର୍ଷର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସମାନ୍ତର ପ୍ରଗତିର। ତ ଏତିକି ଥାଉ ଆଜି।